ଯେହେତୁ ମୋର କଠିନ ପରିଶ୍ରମର ଆଜି ମୋତେ ସଫଳ ମିଳିଛି, ଆଜି ତ ମାନେ ବହୁତ ଗୋଟେ ଖୁସିର ଦିନ ଆଣ୍ଡ ଭଗବାନଙ୍କ ଆଶୀର୍ବାଦ ଆଣ୍ଡ ବାପା ମାଆଙ୍କ ଆଶୀର୍ବାଦ ଲାଗି ମୁଁ ଆଜି ଏଇ ମାନେ ଜାଗାରେ ପହଞ୍ଚି ପାରିଛି। ତ ଆଜି ମୁଁ ବହୁତ ଖୁସି ଅଛି।
କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି, ଏପରି କିଛି କରି ପ୍ରମାଣ କରି ଦେଖାଇ ଦେଇଛନ୍ତି ବ୍ରହ୍ମପୁରର ରାଜେନ୍ଦ୍ର। ନିଜେ କଠିନ ପରିଶ୍ରମ କରୁଥିଲେ, ଆଜି ଓଏସ୍ରେ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ରାଜେନ୍ଦ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବି, କେଉଁଠି ନା କେଉଁଠି ସଫଳତା ଆପଣଙ୍କ ହାତ ମୁଠାରେ ବର୍ତ୍ତମାନ। କେତେ ଉତ୍ସାହିତ ଅଛନ୍ତି ସଫଳତାକୁ ନେଇ?
ଯେହେତୁ ମୋର କଠିନ ପରିଶ୍ରମର ଆଜି ମୋତେ ସଫଳ ମିଳିଛି, ଆଜି ତ ମାନେ ବହୁତ ଗୋଟେ ଖୁସିର ଦିନ ଆଣ୍ଡ ଭଗବାନଙ୍କ ଆଶୀର୍ବାଦ ଆଣ୍ଡ ବାପା ମାଆଙ୍କ ଆଶୀର୍ବାଦ ଲାଗି ମୁଁ ଆଜି ଏଇ ମାନେ ଜାଗାରେ ପହଞ୍ଚି ପାରିଛି। ତ ଆଜି ମୁଁ ବହୁତ ଖୁସି ଅଛି।
କେଉଁଠି ନା କେଉଁଠି ଗୋଟେ ପୂର୍ବରୁ ଯେଉଁ ଇଚ୍ଛା ଥିଲା ନା ଏମିତି ହଠାତ୍ ଆସିଲା ଓଏସ୍ ହେବା ପାଇଁ, ଆଉ କେତେ କଠିନ ପରିଶ୍ରମ କରୁଥିଲେ?
ତ ଇଚ୍ଛା ତ ମୋର ମାନେ ଆଫ୍ଟର ଗ୍ରାଜୁଏସନ୍, ମୁଁ 2016ରେ ଗ୍ରାଜୁଏସନ୍ ମାନେ ମୋର କମ୍ପ୍ଲିଟ୍ ହେଇଛି ଆଣ୍ଡ 2016 ପରଠୁ ହିଁ ମୋର ଇଚ୍ଛା ଥିଲା ଯେ ଆସିକି ମାନେ ସିଭିଲ୍ ସର୍ଭିସ୍ ଲାଇନ୍ରେ ଲୋକମାନଙ୍କ ପ୍ରତି ଟିକେ କାମ କରିବା ଆଣ୍ଡ ତ ସେବେଠୁ ହିଁ ମୋର ପ୍ରିପାରେସନ୍ ଚାଲିଥିଲା। ଆଣ୍ଡ ମୁଁ ଇନ୍ the mean time ମୁଁ ବହୁତ ସାରା ଜବ୍ ବି କରିଛି, ମାନେ ରିସେଣ୍ଟଲି ମୁଁ ଏଏସ୍ଓରେ ବି ଅଛି ଆଣ୍ଡ ଏଏସ୍ଓ ଥାଇକି ବି ମୋର ଲଗାତାର 3 ବର୍ଷ ମୁଁ ରେଗୁଲାର ପଢ଼ାପଢ଼ି କରୁଥିଲି ଆଣ୍ଡ ଫାଇନାଲି କାଲି ଭଗବାନଙ୍କ ଆଶୀର୍ବାଦରୁ କାଲି ମୋର ସଫଳ ହେଇଛି।
କେତେ ଟାଇମ୍ ପରିଶ୍ରମ କରୁଥିଲେ ଆଉ କିପରି ପରିଶ୍ରମ, ଯେଉଁ ମାନେ ଟ୍ରିକ୍ ଆପଣେଇଥିଲେ, କେଉଁ ପ୍ରକାର ଟ୍ରିକ୍ ଥିଲା ସେ?
ଟ୍ରିକ୍ ମାନେ ମୁଁ କହିବି ଫୋକସ୍, କିଛି ବି ଏକ୍ଜାମ୍ ଲାଗି ପ୍ରିପେୟାର କରିବା ଆଗରୁ ମୋର ଖାଲି ଗୋଟେ ମାନେ ସଜେସନ୍ ରହିବ, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମାନେ ଯାହା ବି ମାନେ ଅପକମିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟିକେ ଭଲସେ ଫଲୋ କରନ୍ତୁ ଆଣ୍ଡ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଜାଣିପାରିବେ ମାନେ କେଉଁ ଭଳିଆ କୋଶ୍ଚିନ୍ ମାନେ OPSC ପଚାରୁଛି ବା କେଉଁ ଭଳିଆ ମାନେ ଟ୍ରେଣ୍ଡର କୋଶ୍ଚିନ୍ ଚାଲୁଛି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲା ପରେ ଆପଣ ଫୋକସ୍ କରନ୍ତୁ ସିଲାବସ୍କୁ ଆଣ୍ଡ ସିଲାବସ୍କୁ ଯାହା ବି ସିଲାବସ୍ ଅଛି, ସେଇ ସିଲାବସ୍ ଯଦି ଆପଣ ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ ସାରିପାରିବେ, ବହୁତ ଗୁଡ଼େ ଏଇଟା ପଜିଟିଭ୍ ରେଜଲ୍ଟ ଆପଣ ପାଇପାରିବେ।
କେଉଁଠି ନା କେଉଁଠି କାହା ଉପରେ ସେ ଶ୍ରେୟ ଦେବେ? କାରଣ ନିଜର କଠିନ ପରିଶ୍ରମ, ବଡ଼ମାନଙ୍କ ଆଶୀର୍ବାଦ ରହିଛି, ଅନେକ ଅଛନ୍ତି ତା ଭିତରେ, କାହାକୁ ମୁଖ୍ୟତଃ ଶ୍ରେୟ ଦେବେ?
ଆଉ ମୁଖ୍ୟତଃ ଶ୍ରେୟ ଦେବାକୁ ଗଲେ ମୁଁ କହିବି ବାପା ମାଆଙ୍କ ଆଶୀର୍ବାଦ ବହୁତ ରହିଛି। ବାପା ମାଆଙ୍କ ସହିତ ସାଙ୍ଗମାନେ ବି ମୋତେ ମାନେ ବହୁତ ହେଲ୍ପ କରିଛନ୍ତି ଆଣ୍ଡ ୟା ବ୍ୟତୀତ ମୋର ଅଫିସର କଲିଗ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ମୋତେ ଚିରନ୍ତନ ମୋତେ ସପୋର୍ଟ କରିଥିଲେ। ମାନେ ତ ପୁଣି ଭଗବାନ ବି ଅଛନ୍ତି, ଭଗବାନଙ୍କ ଆଶୀର୍ବାଦ ବିନା ତ ଆଜିକାଲି କିଛି ବି ମାନେ ବହୁତ ନୁହଁ। ତ ଏଇମାନଙ୍କୁ ମୁଁ ନିଜର ସଫଳତାର ଶ୍ରେୟ ଦେବି।
ଅନେକଙ୍କ ଆଶା ସଫଳ ହେଇପାରୁନି, ଆଶା ଆଶାରେ ମରିଯାଉଛି। ସେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉ କିମ୍ବା ନିଜର ଇଚ୍ଛା ଶକ୍ତି କେଉଁଠି ନା କେଉଁଠି ଟିକେ ମରିଯାଉଛି ସେତେବେଳେ ଯେତେବେଳେ ଶୁଣାଶୁଣି ମିଳୁଛି ଅନ୍ୟ କିଛି କଥା ଯେ କୋଚିଂ ନହେଲେ ହେଇପାରିବ ନାହିଁ, ବାହାରକୁ ନ ଗଲେ ପାଠ ନ ପଢ଼ିଲେ ହେଇପାରିବ ନାହିଁ, ତ କ'ଣ ଉଦ୍ବୋଧନ ଦେବେ?
ନା, ମୁଁ ଏଇ ଖାଲି ଏତିକି ଜିନିଷ ରଖିବି ଯେ ମାନେ ନିଜ ଉପରେ ଟିକେ କନଫିଡେନ୍ସ ରଖନ୍ତୁ। ଏମିତି କିଛି ନୁହଁ ଯେ ଖାଲି କୋଚିଂ ହେଲେ ହିଁ ମାନେ ସବୁ ଜିନିଷ ହେଇପାରିବ। ମାନେ କୋଚିଂ ନେବାଟା ବି ଭଲ ଜିନିଷ ଯେ ମାନେ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ଇଣ୍ଟେରିୟର ଏରିଆରେ ଅଛନ୍ତି, ସେମାନେ ଯେହେତୁ ମାନେ ଠିକ୍ ଟାଇମ୍ରେ ଆସିପାରୁନାହାନ୍ତି କିମ୍ବା ମାନେ ଭଲ ଭଲ କୋଚିଂ ଇନଷ୍ଟିଚ୍ୟୁଟ୍ ଜଏନ୍ କରିପାରୁନାହାନ୍ତି, ସେମାନଙ୍କୁ ମାନେ ନିରାଶ ହେବାର କିଛି ଆବଶ୍ୟକତା ନାହିଁ। ଆଜିକାଲି ମାନେ ବହୁତ ସାରା ଜିନିଷ ବି ମାନେ ଅନଲାଇନ୍ରେ ମିଳୁଛି, ମାନେ ୟୁଟ୍ୟୁବରେ ଆପଣ ମାନେ ଭଲ ଭଲ କଣ୍ଟେଣ୍ଟ ସହିତ ଭଲ ଭଲ ମାନେ ଟିଚର୍ ମାନେ ବି ଅଛନ୍ତି, ଆପଣ ଘରେ ବସି ବି ପ୍ରିପେୟାର କରିପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପ୍ରିପେୟାରଠୁ ଆରମ୍ଭ କରି କିପରି ଭାବରେ ପ୍ରିପେୟାର ହେଲେ କ୍ରାକ୍ କରିବାର ସଫଳ ଅଧିକା ଚାନ୍ସ ରହୁଛି ତାହା ମଧ୍ୟ କହୁଥିଲେ। କେଉଁଠି ନା କେଉଁଠି ଯେଉଁ ପରିଶ୍ରମ କରିଥିଲେ ଆଉ ସେ ପରିଶ୍ରମର ଫଳ ପାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।